ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ଏଥିରେ ଦେଖନ୍ତୁ, ପୃଷ୍ଠା 71ରେ ଅନୁଶୀଳନୀ 5B ଆମର 1 ନମ୍ବର ପ୍ରଶ୍ନର 10 ନମ୍ବର ପଏଣ୍ଟଟା ଆମେ କରୁଛୁ। ଏଥିରେ କ'ଣ ଅଛି? 8 to the power 5 ହରଣ 4 to the power 4। ତାହେଲେ ଏଇଠି ହେଇଯିବ, ଏଇଟଟା କେତେ ହେଇଯିବ? 2 ଟୁ the power 3ର ପଞ୍ଚମ ଘାତ, ପୁଣି ଚାରିଟା କେତେ ହେଇଯିବ? 2ର ସ୍କୋୟାରର ଚତୁର୍ଥ ଘାତ ହେଇଗଲା, ହେଲା। ତାପରେ ହେଲା ଆଠଟା ହେଲା 2 to the power 5, to the power 3, sorry, ଫୋର୍ଟା ହେଲା 2 ଟୁ the power 2, ହେଲା। ତ 8 to the power 5, ତ 8 to the power 5, 4 to the power 4, ହେଲା। ତାହେଲେ ହେଇଗଲା 2 3 ଗୁଣନ 5 ହରଣ 2 2 ଗୁଣନ 4। ହେଇଗଲା 2 15 ହରଣ ଟୁ the power 8। ତାହେଲେ କେତେ ହେଇଯିବ ଏଠି? 2 to the power 15 minus 8 ହେଇଗଲା 2 to the power 7 ଉତ୍ତର ଆସିଗଲା। ତାପରେ 11 ନମ୍ବର ପଏଣ୍ଟରେ କ'ଣ କହୁଛି? ପାଞ୍ଚର କହୁଛି କ୍ୟୁବ୍, ପାଞ୍ଚର 3 ନମ୍ବର ଘାତ, ଫାଇଭ୍ର କ୍ୟୁବ୍, ପୁଣି ତାର ପୁଣି କ'ଣ କହୁଛି? 4 ନମ୍ବର ଘାତ। ତାହେଲେ କ'ଣ ହେବ? ବ୍ରାକେଟଟା ଯଦି ହଟେଇଦେବ କେତେ ହେଇଯିବ? ପାଞ୍ଚର 3 ଗୁଣନ 4, ଆଉ ଘାତ ଗୁଡ଼ା ଗୁଣନ ହେଇଯିବ, ହେଲା। ଯେତେବେଳେ ବ୍ରାକେଟ ଏଇ ଯେଉଁ ଆମର ବନ୍ଧନୀ, ଆମର କ'ଣ କୁଟିଳ ବନ୍ଧନୀଟା ହଟିଯିବ, ସେ ଏଇ ଘାତଟା ଗୁଣନ ହେଇଯିବ, ହେଲା। ତାହେଲେ କେତେ ହେଇଗଲା? 5 to the power 12 ନା 312। 12 ନମ୍ବର, 12 ନମ୍ବରରେ କହୁଛି minus 2 to the power 3, ପୁଣି ତାର କହୁଛି କ'ଣ? ତାର ପୁଣି ଚତୁର୍ଥ ଘାତ। ତାହେଲେ କ'ଣ ହେଇଯିବ? ମାଇନସ୍ ଟୁ the power, ଆମର ଏଇ କୁଟିଳ ବନ୍ଧନୀଟା ହଟାଇ ଦେଲେ କ'ଣ ହେଇଯିବ? ଘାତ ଗୁଡ଼ା ଗୁଣନ ହେଇଯିବ, 3 ଗୁଣନ 4, ତାହେଲେ minus 2 to the power 12 ହେଇଗଲା। 13 ନମ୍ବର ପଏଣ୍ଟରେ କ'ଣ କହୁଛି? 7 ଟୁ the power 4 ହରଣ 3 to the power 4। ଏଇଟା କ'ଣ ହେବ? ଏଇଟା ଏଇ ଯେଉଁ ଆମର ଥିଲା, ହେଲା, a by a to the power m by b to the power m କେତେ ହେଇଯାଏ? A by b to the power m। ତାହେଲେ କେତେ ହେଇଯିବ? 7 by 3 to the power କେତେ? ଯେହେତୁ କ'ଣ ଆଧାର ସମାନ ଅଛି 4 4, ହେଲା, ସରି, ଘାତ ସମାନ ଅଛି 4 4, ତାହେଲେ 4 by 3 to the power 4, sorry, ହେଲା। ତାପରେ 14 ନମ୍ବର ପଏଣ୍ଟଟା, 14 ନମ୍ବର ପଏଣ୍ଟ କ'ଣ? 3 ଟୁ the power 9 ହରଣ 4 ଟୁ the power 9। ଦେଖନ୍ତୁ, ଆଧାର, ସରି, ଘାତ ସମାନ ଅଛି। ଘାତର ସମାନ ଥିଲେ କ'ଣ ହେଇଯିବ? ଆଧାର 3 by 4 to the power 9 ହେଇଯିବ, ହେଲା। ତାପରେ 15 ନମ୍ବର ପଏଣ୍ଟଟା, 15 ନମ୍ବରରେ କହୁଛି a by b to the power 7 ହରଣ b by 2 to the power 3। ଏଟାକୁ ଆମେ ଏମିତି ଲେଖିବି କହିଥିଲି, ହେଲା, a by b to the power 4 plus 3 ଲେଖିପାରିବା, ହେଲା, ହରଣ b by a, sorry, b by a to the power 3। ତାହେଲେ ହେଇଯିବ କେତେ ଏଠି? A by b to the power 4 ଗୁଣନ a by b to the power 3। କ'ଣ ପାଇଁ? ଦେଖନ୍ତୁ, ଅଲଗା ଅଲଗା ହେଇଯାଉଛି, ହେଲା। 7କୁ 4 ଯୁକ୍ତ 3ରେ ଭାଗ କରିଦେଲି, ଏଠି a by b to the power 4 ଗୁଣନ a by b to the power 3 ହେଇଗଲା। ଏଠି ହରଣ ହେଇଯିବ b by a to the power 3। ଏବେ ଦେଖନ୍ତୁ, a by b to the power 4 ହେଇଗଲା ଏଠି ଗୁଣନ। ଏଠି ଦେଖନ୍ତୁ, ଏଇଟା ଏଠି କ'ଣ, ଏଇ ପୁରାଟାକୁ ଏ ଆଉ ଏଇଟାକୁ ପୁରାଟାକୁ ବି ନେଲେ ଆମର କ'ଣ ଘାତ ସମାନ ରହୁଛି। ତାହେଲେ କ'ଣ ହେଇଯିବ? ଏ ବାଇ ବି ହରଣ ବି ବାଇ ଏ ହେଇଯିବ, ହେଲା। ଆମର ଏଟାକୁ ପୁରାଟାକୁ ଟୁ the power 3 ଲେଖିପାରିବା, ହେଲା। ତାହେଲେ ଏଠି କେତେ ହେଇଯିବ? A by b to the power 4 ହେଇଗଲା ଗୁଣନ। ଆଚ୍ଛା, ଏଇଠି ଏ ବାଇ ବି ଗୁଣନ ଏ ବାଇ ବି ହେଇଯିବ, ହେଲା। କ'ଣ ପାଇଁ? ଏ ବାଇ ବିରୁ ହରଣ ହେଉଛି ବି ବାଇ ଏ, ତାହେଲେ ତାର କ'ଣ ହୁଏ? ତାର ଆମର ଯେଉଁ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମଟା ଆମର ଗୁଣନ ହେବ ତାର। ତାହେଲେ ବି ବାଇ ଏର ବ୍ୟୁତ୍କ୍ରମ ହୁଏ ଏ ବାଇ ବି ର 3। ତାହେଲେ ଏଇଟା କେତେ ହେଇଗଲା? ଆଚ୍ଛା, ଏ ଗୁଣନ ଏ, ବି ଗୁଣନ ବି। ତାହେଲେ ଏଇଠି ଥିଲା ଏ ବାଇ 4, ଆଉ କିଏ ଗୁଣନ ହେଲା? ଗୁଣନ ଏ ସ୍କୋୟାର ବାଇ ବି ସ୍କୋୟାରର ହୋଲ୍ 3, ହେଲା। ତାହେଲେ କେତେ ହେଲା ଏଇଟା? ଏଇ ଜିନିଷଟା ହେଲା କେତେ? ଏ ପାଖରେ ଲେଖୁଛି, ହେଲା, ଏଇଠି ଲେଖୁଛି ଉପରକୁ କରିକି ବୁଝିବା ପାଇଁ ଚେଷ୍ଟା କରି, ହେଲା। ତାହେଲେ a by b to the power 4 ଥିଲା ଯେଉଁଟା ପ୍ରଥମରେ, ଆଉ ଏଇଟା କ'ଣ ହେଇଗଲା? ଏ ବାଇ ବିର ହୋଲ୍ ସ୍କୋୟାର, ପୁଣି ତାର କେତେ ହେଇଗଲା? କ୍ୟୁବ୍। କ'ଣ ପାଇଁ? ଏ କ୍ୟୁବ୍ଟା ବାହାରେ ଅଛି। ତ କେତେ ହେଇଗଲା? A by b to the power 4 ଗୁଣନ କେତେ ହେଇଗଲା? A by b ୟାର ନିଜର ସ୍କୋୟାର ଅଛି। ଦେଖନ୍ତୁ, କାହିଁ ଦୁଇଟା ଜିନିଷ ଗୁଣନ ହେଇଛି, ଏ ଗୁଣନ ଏ, ବି ଗୁଣନ ବି। ତାହେଲେ ଏ ସ୍କୋୟାର ବି ସ୍କୋୟାର, ଏ ଟୁ ଏ, ଏ ବାଇ ବିର ହୋଲ୍ ସ୍କୋୟାର ହେଲା। ତାପରେ ପୁଣି ତିନି, ତା ତିନିଟା ବାହାରେ ଅଛି ହେଲା। ତାହେଲେ ଦୁଇ ଗୁଣନ ତିନି ହେଇଗଲା। ତାହେଲେ କେତେ ହେଇଗଲା? A by b to the power four ଗୁଣନ a by b to the power କେତେ ହେଇଗଲା? ଦୁଇ ଦୁନି ଦୁଇ ତିରି ଛଅ। ତାହେଲେ କେତେ ହେଇଗଲା? A by b to the power four ଗୁଣନ a by b to the power six। ତାହେଲେ କେତେ ହେଇଗଲା? A by b to the power four plus six ହେଇଗଲା a by b to the power 10। ଏଟା କେମିତି ହେଲା ପୁଣି ଦେଖିବା ହେଲା। ତାହେଲେ କ'ଣ ହେଉଛି? ଆମେ ୟା ସହିତ ସମାନ ଗୋଟେ ଆମର ସମାନ ଆଧାର ବିଶିଷ୍ଟ, କାହିଁକି ଏଇ ଦୁଇଟା ସଂଖ୍ୟା ତ ଅଲଗା ଅଲଗା ନା, ଏଇଟା ଏ ବାଇ ବି, ଏଇଟା ବି ବାଇ ଏ। ତେଣୁ ଆଧାର ସମାନ କରିବା ପାଇଁ କ'ଣ ଆମେ ତାକୁ ଭାଙ୍ଗିକି ସମାନ ଆଧାର ଏଠୁ ବାହାର କଲୁ ହେଲା। ତ ସାତରୁ ଭାଙ୍ଗିଦେଲୁ, ଗୋଟେ ପାଖେ ଚାରି ନେଇଗଲୁ ଆଉ ଗୋଟେ ପାଖରେ ତିନି ନେଲୁ ହେଲା। ତାପରେ ଏଠି ହରଣ କରିଦେଲୁ ହେଲା, କାହିଁକି ଆଧାର ସମାନ ଅଛି ତ ହରଣ ହେଇଯିବ। ଏ ଯେମିତି ଆମର ଏଇଟା ହୁଏ ହେଲା, a to the power m by b to the power m ସମାନ a by b to the power m, ଏଇଟା ହିଁ ହୁଏ ନା। ତ ସେ ସମାନ ଜିନିଷଟା ନେଇକି ଆମେ କଲୁ ହେଲା। ଆଧାର ସମାନ, ସରି, ଘାତ ସମାନ ଅଛି ତ ଆଧାର ଗୁଡ଼ା ହରଣ ହେଇଗଲା ହେଲା। ଆଉ ହରଣ ହେଲା କ'ଣ ହେଲା ତାର ଆମେ ଜାଣିଛୁ କ'ଣ, ଗୋଟେ ପରିମେୟ ସଂଖ୍ୟା ହର, ଗୋଟେ ପରିମେୟ ସଂଖ୍ୟାକୁ ହରଣ କରିବା ମାନେ କି କ'ଣ ତାର ମାନେ ତାକୁ ତାର ଆମର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀଟାକୁ ତା ସହିତ ଗୁଣନ କରିବା। ତାର ଗୁଣନାତ୍ମକ ବିଲୋମୀଟାକୁ ଆମେ ଯେତେବେଳେ ଗୁଣନ କଲୁ, ତାହେଲେ ଏ ଦୁଇଟା ଏ ଗୁଣ ଏ ଏ ଏ ଗୁଣନ ହେଲା, ଏ ସ୍କୋୟାର ହେଇଗଲା, ବି ବି ଗୁଣନ ହେଲା, ବି ସ୍କୋୟାର ହେଇଗଲା। ତାହେଲେ ସେଇଟାକୁ ଆମେ ଲେଖିପାରିଲୁ ଏ ବାଇ ବିର ହୋଲ୍ ସ୍କୋୟାର। ତ ତା ପୂର୍ବରୁ ତାର ଘାତ କ'ଣ ଅଛି? ତିନି ଅଛି। ତାହେଲେ ଏଇ ଦୁଇ ତିନି ଗୁଣନ ହେଇଯିବେ, କାହିଁକି ଭିତରେ ଦୁଇ ଅଛି, ବାହାରେ ଘାତ ତିନି ଅଛି। ତାହେଲେ ଯେତେବେଳେ ବ୍ରାକେଟକୁ ହଟେଇବେ, କୁଟିଳ ବନ୍ଧନଟାକୁ ହଟେଇଲି, ଗୁଣନ ହେଇଗଲା, ଛଅ ଆସିଗଲା। ୟା ପୂର୍ବରୁ ଯେଉଁ ଏଇ ଏ ବିଭକ୍ତ ବିର ଟୁ the power ଫୋର୍ଟା ଯେଉଁ ଥିଲା ଆଗରୁ, ସେଟା ତ ଆଗରୁ ହିଁ ଅଛି। ତାପରେ ଏ ତା ସହିତ ଗୁଣନ ହେଇଗଲା, a to the power a by b to the power four ଗୁଣନ a by b to the power six। ତାହେଲେ ଏଇଠି ସମାନ ଯେହେତୁ ଆଧାର ଗୁଡ଼ା ଅଛି, ତାହେଲେ ଆମର ଘାତ ଗୁଡ଼ା ଯୋଗ ହେଇକି a by b to the power 10 ହେଇଗଲା ହେଲା। ଏଇ ଜିନିଷଟାକୁ ପୁଣି ବୁଝିବା ପାଇଁ ଚେଷ୍ଟା କରିବେ ହେଲା। ଏବେ ଆସିବା ଆମେ 16 ନମ୍ବର ପ୍ରଶ୍ନଟାକୁ, XVI। ଏବେ କ'ଣ କହିଛି? A by b to the power four ହରଣ minus b by a to the power three। ତାହେଲେ ଏଠି କେତେ ହେଇଯିବ? ଏ ବାଇ ବି, ଆମେ ସେଇ ସମାନ ଜିନିଷଟା ରଖିବା, one plus one plus three ହରଣ minus b by a to the power three ହେଲା। ତାହେଲେ ଏଠି ହେଇଯିବ କେତେ ଆମର? ଏ ବାଇ ବି ଗୁଣନ a by b to the power three ହରଣ minus b by a to the power three। ଦେଖନ୍ତୁ, ଏଇଠି ଆଉ ଏଇଠି ଘାତ ସମାନ ଅଛି, ଆଧାର ଅଲଗା ଅଲଗା ଅଛି। ଏଠି ଏ ବାଇ ବି ଅଛି, ଏଠି ମାଇନସ୍ ବି ବାଇ ଏ ଅଛି ହେଲା। ତାହେଲେ ହେଇଯିବ କେତେ ଏଠି ଆମର? ହେଇଯିବ ଏ ବାଇ ବି ଗୁଣନ ଏଠି ହେଇଯିବ ଏ ବାଇ ବି ହରଣ b by a, sorry, minus b by a to the power three। କ'ଣ ପାଇଁ? ଆଧାର, ସରି, ଘାତ ଦୁଇଟା ଯାକ ସମାନ ଅଛି। A to the power m ହରଣ b to the power m ସମାନ ଏ ହରଣ b to the power m। ତାହେଲେ ହେଇଗଲା କେତେ? ଏ ବାଇ ବି ଏଠି ରହିଲା, ଗୁଣନ ହେଲା ଏଠି କେତେ ହେଇଯିବ? A by minus b by ଏର ରେସିପ୍ରୋକାଲ କେତେ ହେଇଯିବ? ସେଇଟା ଗୁଣନ ହେବ ଆମର ୟା ସହିତ ହେଲା, କାହିଁକି ଏଇଟା ଗୋଟେ ପରିମେୟ ସଂଖ୍ୟାଟା। ତାହେଲେ କେତେ ହେଇଯିବ? ମାଇନସ୍ ଏ ବାଇ ବି ହେଲା ଟୁ the power three. ତାହେଲେ ଏଠି ଆସିବ ଏ ବାଇ ବି ଗୁଣନ ଏଠି କେତେ ଆସିବ ଦେଖନ୍ତୁ, ମାଇନସ୍ ଏ ସ୍କୋୟାର ଆସିବ। ମାଇନସ୍ ଏ ସ୍କୋୟାର କ'ଣ ପାଇଁ ଆସିବ? ମାଇନସ୍ ଏ ଆଉ ମାଇନସ୍ ଏ ଗୁଣନ ହେଇଛି ହେଲା, ସେଥିପାଇଁ। ଆଉ ଏଠି ବିର square to the power three ହେଇଗଲା ହେଲା। ତାହେଲେ ଏଠି ଆସିବ କେତେ? ଏ ବାଇ ବି ଗୁଣନ ଏଇଟାକୁ ଆମେ minus one into a square by b square ଲେଖିପାରିବା ହେଲା, ର ଟୁ the power three ଲେଖିପାରିବା ନା ଏମିତି ହେଲା। ତାହେଲେ ଏଇଠି କେତେ ଆସିବ ଆମର? ଏ ବାଇ ବି ଗୁଣନ minus one to the power three ହେଇଯିବ, ଏଇଟା ୟା ନେଇଗଲା ହେଲା। ଆଉ ଏଇଠି ଆସିବ ଗୁଣନ ଏ ବାଇ ବିର ହୋଲ୍ ସ୍କୋୟାରର ଥ୍ରୀ ହେଲା। ତାହେଲେ ଏ ବାଇ ବି ଏଠି ଅଛି, ଏ ବାଇ ବିର ତ ଉପରୁ ଆସୁଛି ହେଲା। ଆଉ ଏଇଟା ମାଇନସ୍ ୱାନ୍ଟା ଏଇ minus one to the power three ଆସିଲା, ଏଠି ଏ ବିର ସ୍କୋୟାରର ଟୁ the power three ଆସିଲା। ତ ଏଠି minus one to the power three କେତେ ହେଇଗଲା? ଥ୍ରୀ ମାଇନସ୍ ୱାନ୍ ହେଲା, କାହିଁକି ଘାତ ଅଯୁଗ୍ମ ଅଛି ତ ମାଇନସ୍ ୱାନ୍ ହେବ ଉତ୍ତରଟା। ଆଉ ଏଠି ହେଇଯିବ କେତେ? A by b to the power କେତେ ହେଇଯିବ? ସିକ୍ସ ହେଇଯିବ। ତାହେଲେ ଏଇ ମାଇନସ୍ ୱାନ୍ଟାକୁ ଏ ପାଖକୁ ନେଇଗଲେ, ଏଇଠି ଏ ପାଖକୁ ନେଇ ଆସିବା ଏଟାକୁ ହେଲା। ଏ ବାଇ ବି ଗୁଣନ A by b to the power 6। ତାହେଲେ କେତେ ଆସିବ? Minus 1 into a by b। ଆଚ୍ଛା, ୟାର ଘାତ କେତେ ଅଛି? 1। ଆଉ ୟାର ଘାତ ଅଛି 6, 1 ପ୍ଲସ୍ 6। ତାହେଲେ ହେଇଗଲା ମାଇନସ୍ 1 ଗୁଣନ a by b to the power 7। ତାହେଲେ ଏଟାକୁ କେତେ ଲେଖିପାରିବା? Minus 1 into a by b to the power 7, minus a by b to the power 7 ଲେଖିପାରିବା, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।